ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ଅକ୍ଷୟ ତୃତୀୟା ଦିନ ଆମେ କ'ଣ ଏମିତିଆ କାମ କଲେ ଶୁଭ ହବ, ଆଜିର ଏହି ସୁନ୍ଦର ଭିଡ଼ିଓରେ ଜାଣିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଅକ୍ଷୟ ତୃତୀୟାଟି ବହୁତ ବଡ଼ ଦିନ। ଯେମିତିକି ଆମର ଧନତେରସ ପାଳନ କରୁଛନ୍ତି ବାହାର ଷ୍ଟେଟରେ, ସେମିତି ଆମର ଏଇଟା ହେଲା। ଏବେ ବି ଏପଟେ ବି କରୁଛନ୍ତି, କିନ୍ତୁ ଅକ୍ଷୟ ତୃତୀୟା ଆମର ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ। ଏହି ଅକ୍ଷୟ ତୃତୀୟାରେ ଆମେ ଯଦି ବର୍ଷ ସାରା କିଛି ବି କାମ କରିନେ, ଏହି ଅକ୍ଷୟ ତୃତୀୟା ଦିନ ଆମେ କରିବା। ଘରକୁ ଯଦି କିଛି କିଣିବାର ଅଛି, ଏହି ଦିନ କିଣିବା। ନୂଆ ଘର ଆମେ ଯଦି ଆରମ୍ଭ କରିବାର ଅଛି, ଅକ୍ଷୟ ତୃତୀୟାରେ ଆରମ୍ଭ କରିବା। କାହିଁକି ନା ପୁରୀ ଶ୍ରୀମନ୍ଦିରରେ ରଥ ନିର୍ମାଣ କାମ ମଧ୍ୟ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହେଉଛି। ତ ଅକ୍ଷୟ ତୃତୀୟାରେ ଆମେ କ'ଣ ଘରକୁ ଆଣିବା? ଯଦି ପାରୁଛନ୍ତି, ଯିଏ ସୁନା କିଣୁଛନ୍ତି ବହୁତ ଭଲ, ଯିଏ ନ କିଣି ପାରୁଛନ୍ତି ରୂପା କିଣିବେ। ରୂପା ଯଦି ନ କିଣି ପାରୁଛନ୍ତି, ଯେମିତି ଆମର ଗୋମତୀ ଚକ୍ର, ଆଉ ଆମର ହଳଦୀ, କଉଡ଼ି, ଗହମ, ଚାଉଳ। ଚାଉଳ ତ ଆଣିବେ ଘରକୁ ବହୁତ ଭଲ, ଅଟା ବି ଆଣିବେ ଭଲ, ଲୁଣ ଆଣିବେ, ଚିନି ଆଣିପାରିବେ। ଏମିତି ଘରକୁ ଗ୍ରୋସରୀ ଜିନିଷ ଆଣିଲେ ମଧ୍ୟ ବହୁତ ଭଲ। ଖାଲି ସୁନା ରୂପା ଏମିତି ଆଣିବା ନାହିଁ। ଆଉ ଯଦି ବି ସୁନା ରୂପା ବି ଆଣୁଛନ୍ତି, ସେଦିନ ଗ୍ରୋସରୀ ବି ଆଣିବେ। ଚାଉଳ, ଚିନି, ଅଟା ଏ ତିନିଟା ନିଶ୍ଚିନ୍ତ ଭାବେ ଆଣିବେ। ହଳଦୀ ମଧ୍ୟ ଆଣିବେ, ଝାଡ଼ୁ ବି ଆଣିବେ ଏମିତି। କିନ୍ତୁ ଅକ୍ଷୟ ତୃତୀୟା ଦିନ ଆମେ କ'ଣ କରିବା? ଘରକୁ ସଫା ସୁତୁରା ପୂର୍ବ ଦିନ କରିଦେଇଥିବା। ଯେମିତି ଆମର ମାଣବସାରେ ହୁଏ, ସେମିତି ଆମେ ଆଣିବା। ଯେଉଁ ଜିନିଷଟା ଆମେ ଆଣୁଛେ, ସୁନା ହଉ, ରୂପା ହଉ କି କଉଡ଼ି, ହଳଦୀ, ଏଗୁଡ଼ାକ ସବୁ ମା ଲକ୍ଷ୍ମୀଙ୍କ ପାଖରେ ଆମେ ପୂଜା କରିଦେବା। ମାନେ ସେଠି ଥୋଇଦେବା। ଥୋଇକି ଯେମିତି ଆମେ ମାଆଙ୍କ ମନ୍ତ୍ର ପଢ଼ିବା, ଏମିତି କରିକି ଆମେ ଯେଉଁଟା ଆଣିଥିବା ପୂଜା କରିବା। ଆଉ ଗୋଟିଏ କ'ଣ କରିବା ପ୍ରତିକାର ଘରେ ଆମେ? ପ୍ରତିକାର ମାନେ ସେଦିନର ଉପାୟଟା। ଅକ୍ଷୟ ତୃତୀୟା ଦିନ ଅଟା ଡବାରେ ଆମେ କ'ଣ କରିବା? ଗୋଟିଏ 5 ଟଙ୍କିଆ କଏନ୍ ଗୋଟେ ପକେଇଦେବା, ତ ଅତ୍ୟନ୍ତ ଶୁଭ। ଯେଉଁ ଅଟା ଡବା, ମାନେ ଯେଉଁ ଆମର ଅଟା ରଖୁଛେ ଷ୍ଟୋରେଜ୍ କରିକି, ସେଇଥିରେ 5 ଟଙ୍କିଆ କଏନ୍ ଗୋଟେ ପକେଇଦେବା। ଆଉ ଗୋଟିଏ ଚିନି ଡବା, ସମସ୍ତଙ୍କର ତ ଷ୍ଟୋରେଜ୍ ବାଲା ବି ରହୁଛି, ସେଥିରେ ଗୋଟିଏ ଡାଲଚିନିର ଗୋଟେ ଟୁକୁଡ଼ାଟେ ପକେଇଦେବା। ଆଉ ଗୋଟିଏ କ'ଣ କରିବା? ଲୁଣ ଡବାରେ ଚାରିଟା ଲବଙ୍ଗ ପକେଇଦେବା ଅକ୍ଷୟ ତୃତୀୟା ଦିନ। ଆଉ ଚାଉଳ ଡବାରେ ମେନ୍ ହେଲା ଆମର ଗୋଟା ହଳଦୀ ପକେଇଦେବା 5 ଖଣ୍ଡ। ତ ଦେଖିବେ, ନିଶ୍ଚିତ ଭାବେ ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେବେ, ସମସ୍ତଙ୍କୁ ଆଶୀର୍ବାଦ କରିବେ। କାହିଁକି ନା ଏହି ଅକ୍ଷୟ ତୃତୀୟା ଦିନ ତ୍ରେତୟା ଯୁଗ ପ୍ରଥମରେ ଆରମ୍ଭ ହୋଇଥିଲା। ଏହି ଅକ୍ଷୟ ତୃତୀୟା ଦିନ ମଧ୍ୟ ପଞ୍ଚୁ ପାଣ୍ଡବଙ୍କୁ ଅକ୍ଷୟ ପ୍ରାପ୍ତି ମିଳିଥିଲା। ମା ଗଙ୍ଗା ମଧ୍ୟ ପୃଥିବୀ ପୃଷ୍ଠକୁ ଆସିଥିଲେ ଅକ୍ଷୟ ତୃତୀୟା ଦିନ। ଆଉ ରଥ ନିର୍ମାଣ ତ ହେଉଛି, ସମସ୍ତେ ଜାଣିଛନ୍ତି। ତାପରେ ଏହି ଦିନ ମଧ୍ୟ ସବୁ ଗୃହ ପ୍ରବେଶ ହେଉଛି, ଗୃହ ନିର୍ମାଣ କାମ ହେଉଛି। ଆଉ ଅକ୍ଷୟ ତୃତୀୟା ଦିନ ଖାସ କରିକି ଯଦି ଦାନ ଧର୍ମ କରିବେ, ଅକ୍ଷୟ ପ୍ରାପ୍ତି ହେବ। କିଛି ଯଦି କେଉଁ ଭିକାରୀଙ୍କୁ ହଉ କି ଛୋଟା ଅନ୍ଧ କେମ୍ପା ଏମାନଙ୍କୁ ଯଦି ନିଶ୍ଚିନ୍ତ ଭାବେ ଦାନ କରନ୍ତୁ, ସେଦିନ ବହୁତ ଲାଭ ହେବ। ଆମେ କିଣିବାର ଯେତିକି ପୁଣ୍ୟଫଳ ପ୍ରାପ୍ତି କରିବାନି, ଯଦି ଏମାନଙ୍କୁ ଜରୁରତମନ୍ଦ ଯାହାକୁ ଦରକାର ତାକୁ ଦାନ କରନ୍ତୁ।